ଆମ ସହିତ ଅଛନ୍ତି ଏମିତି ଜଣେ ବିସ୍ମୟ ବାଳିକା, ଯିଏକି ଆଖିରେ ପଟି ବାନ୍ଧି ସବୁକିଛି ଦେଖିପାରୁଛନ୍ତି ଆଉ ସବୁକିଛି ପଢ଼ିପାରୁଛନ୍ତି। ତେବେ ଯେଉଁ ଜ୍ଞାନ କୌଶଳ ତାଙ୍କ ନିକଟରେ ରହିଛି ଆଉ କିପରି ରହିଛି, ତାର ସିଧାସଳଖ ଚିତ୍ର ଆମେ ବର୍ତ୍ତମାନ ଦେଖେଇବୁ। ଆମ ସହିତ ଉପସ୍ଥିତ ଅଛନ୍ତି ପ୍ରଜ୍ଞା, ତାଙ୍କଠୁ ଜାଣିବୁ। ମୁଁ ଅନୁରୋଧ କରିବି କିଏ ତାଙ୍କ ଆଖିରେ ପଟି ବାନ୍ଧିବ। ଆପଣ ଦେଖିପାରୁଥିବେ ସିଧାସଳଖ ସେଇ ଚିତ୍ର, ଆଉ ଯୋଉଠିକି ଗୋଟିଏ କଳା ପଟି ନିଆଯାଉଛି। ଏଠି ତାଙ୍କ ଏଇ ପଟିଟି ତାଙ୍କ ଆଖିରେ ବାନ୍ଧାଯିବ ଆଉ ଏଇ ବାନ୍ଧିବା ପରେ ସେ ସବୁ କିଛି ପଢିପାରିବେ ଆଉ ସବୁ କିଛି ଦେଖିପାରିବେ ଆଉ କଲର ମଧ୍ୟ ଜାଣିପାରିବେ। ଏଭଳି ସେ ବିସ୍ମୟ ବାଳିକା ଆଉ ତାର ଲାଇଭ୍ ଡେମୋ ଆମେ ଆପଣଙ୍କୁ ଦେଖାଇବୁ କଳିଙ୍ଗ ଟିଭି ମାଧ୍ୟମରେ। ନିଶ୍ଚିତ ଭାବରେ ଦେଖିପାରୁଥିବେ, ବର୍ତ୍ତମାନ ପଟି ବାନ୍ଧା ଯାଉଛି, ଯୋଉଟାକି ଗୋଟେ ସାଧାରଣ ଲୋକ ଏଇ ପଟି ବାନ୍ଧିବା ପରେ ଦେଖିବା ଅସମ୍ଭବ କି କୌଣସି ବସ୍ତୁକୁ ଚିହ୍ନିବା ଅସମ୍ଭବ ହୋଇପାରୁଛି। କିନ୍ତୁ ତାଙ୍କର ସେଇ ସମ୍ଭବ, ସେ ସମ୍ଭବ କରି ଦେଖିଛନ୍ତି। ସେ ଜ୍ଞାନ କୌଶଳ ତାଙ୍କ ନିକଟରେ ଅଛି। ଆମେ ସିଧାସଳଖ ଚିତ୍ର ଦେଖେଇବା। ତ ଗୋଟିଏ ନିଶ୍ଚିତ ଭାବେ କାର୍ଡ କହିବି। ଏଇ କାର୍ଡଟି ହେଉଛି ଗୋଟେ ଆଇଡେଣ୍ଟି କାର୍ଡ, ଯୋଉଠିକି ଛୋଟ ଛୋଟ ଅକ୍ଷରରେ ବିଭିନ୍ନ ନାଁ ଲେଖା ହେଇଛି, ବିଭିନ୍ନ ନମ୍ବର ରହିଛି। ତାକୁ ସେ ଆଖି ପଟି ବାନ୍ଧିଛନ୍ତି, ସିଧାସଳଖ ଚିତ୍ର ଦେଖିପାରୁଥିବେ। ତାକୁ ସେ କେମିତି ପଢିବେ, ସେ ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ତ ପ୍ରଜ୍ଞା, ଏଇଟା ଦେଖନ୍ତୁ, ଏଠି ଆପଣ ପଢିକି କୁହନ୍ତୁ ଯେ ଏଠି କଣ ଲେଖାଯାଇଛି।
ଏଠି ଲେଖା ହେଇଛି ପ୍ରଥମ ନେମ୍ ଲେଖା ହେଇଛି ମିଷ୍ଟର ରଞ୍ଜନ କୁମାର ମୁଦଲି, ଜେଣ୍ଡର ମେଲ୍ ଲେଖା ହେଇଛି, Pro Read India Rural Designation Block Resource Leader, mobile number 77894880093, at post Simili Sahi, dist Nayagarh 752094.
ନିଶ୍ଚିତ ଭାବରେ ଏଇ ତ ଗୋଟେ କାର୍ଡ ଦେଖିଲେ, ଯୋଉଟା କି ସେ ସ୍ପଷ୍ଟ ଭାବେ ପଢି ପାରୁଛନ୍ତି ଆଖିରେ ପଟି ବାନ୍ଧିକି। ତ ଆଉ କିଛି ଯଦି ଅଛି, ଆଉ ଅନ୍ୟ କୌଣସି ଯଦି ଅଛି ବସ୍ତୁ ଅଛି କି କୌଣସି କଲରର କୌଣସି ଜିନିଷ ଅଛି, ତ ଏଇଟା ପ୍ରଜ୍ଞା କୋଉ କଲର ଆପଣ କହିପାରିବେ? କୋଉ କୋଉ କଲର ଏଥିରେ ଅଛି?
ଏଇଟା ବ୍ଲୁ କଲର ଅଛି ଆଉ ହ୍ୱାଇଟ୍ କଲର ଅଛି ଆଉ ପିକ୍ଚର ଅଛି ୟେଲୋ କଲର, ଗ୍ରୀନ କଲର ଲେଖା ହେଇଛି ସେ ପିକ୍ଚରରେ।
ନିଶ୍ଚିତ ଭାବରେ ଦେଖିପାରୁଥିବେ, ଯୋଉ କଲର ଗୁଡ଼ିକ କହିଲେ ତାହା ମଧ୍ୟ ସ୍ପଷ୍ଟ ଜଣା ପଡୁଛି, ଯୋଉଟା କି ସେ ଆଖିରେ ପଟି ବାନ୍ଧିକି କରିପାରୁଛନ୍ତି। ତ ଆଉ କିଛି ଅଛି? ଦେଖନ୍ତୁ, ସେଇ ଫୁଲ ଏଟା ଟିକେ ଦେଖେ। ତ ଏଇ ଫୁଲ ଏଠି କଣ କଣ ସବୁ କଲର ଅଛି ପ୍ରଜ୍ଞା, କହିପାରିବେ?
ଏଠି କଲର ଅଛି, ହ୍ୱାଇଟ୍ କଲର ଅଛି, ୟେଲୋ କଲର ଅଛି, ପିଙ୍କ କଲର ଅଛି ଆଉ ଗ୍ରୀନ କଲର ଅଛି।
ନିଶ୍ଚିତ ଭାବରେ ଦେଖିପାରୁଥିଲେ, ଯାହା ସିଧାସଳଖ ସେଇ ଚିତ୍ର ଦେଖିପାରୁଥିଲେ, ଯେକୌଣସି ବସ୍ତୁ ହଉ, ଯେକୌଣସି ଲେଟର ହଉ, ସେ ଆଖି ବନ୍ଦ କରିକି ମଧ୍ୟ ପଢି ପାରୁଛନ୍ତି, ଦେଖିପାରୁଛନ୍ତି, ତାର କଲର ଜାଣିପାରୁଛନ୍ତି। ତେବେ ଏଇ ଯୋଉ ଜ୍ଞାନ କୌଶଳ ସେ ପାଇଛନ୍ତି, ସେ ଜ୍ଞାନ କୌଶଳ ବିଷୟରେ ମଧ୍ୟ ଆମେ ଜାଣିବା। ତ ଏଇ ଆଉ ଗୋଟେ କାର୍ଡ ଅଛି, ଯୋଉଠି ଛୋଟ ଛୋଟ ଅକ୍ଷରରେ ମଧ୍ୟ ଲେଖାଯାଇଛି। ତ ତାକୁ ସେ ପଢି ପାରୁଛନ୍ତି କି ନାହିଁ, ସେ ବିଷୟରେ ଜାଣିବା। ତ ପ୍ରଜ୍ଞା, କହିବେ ଏଠି କଣ କଣ ଲେଖାଯାଇଛି?
ଏଠି ଲେଖା ହେଇଛି Glitz an ISO 9001:2008 certified CO wet solution, a government authorized dealer and repairer of all types of digitals, LQ waiting stell Thana Chhaka, Deola Road, near Nidhuvani School, Bhograya, Baleshwar, Odisha.
ନିଶ୍ଚିତ ଭାବରେ ଯାହା ଦେଖିପାରୁଥିଲେ ଏଠି ମଧ୍ୟ ସେ ସ୍ପଷ୍ଟ ସେଇଆ ହିଁ ଲେଖା ହେଇଛି ଯାହା ସେ ପଢୁଥିଲେ, ଯୋଉଟା କି ସେ ଆଖିରେ ପଟି ବାନ୍ଧିଛନ୍ତି ଆଉ ସବୁ କିଛି ସ୍ପଷ୍ଟ ପଢି ପାରୁଛନ୍ତି, ଦେଖିପାରୁଛନ୍ତି। ତ ଏ ସମ୍ପର୍କରେ ଜାଣିବା ଯେ ଏଇ ଯୋଉ ଜ୍ଞାନ କୌଶଳ ରହିଛି ସେ କୋଉଠାରୁ ପାଇଛନ୍ତି ଆଉ ୟାକୁ କେମିତି କଣ ସେ ଯୋଉ ଜ୍ଞାନ ରହିଛି ତାଙ୍କ ନିକଟରେ ସେ କେମିତି ଜାଣିଲେ, କଣ କଲେ, କେମିତି ଏଇ ଜ୍ଞାନ ପାଇଲ ତମେ, ଆଉ କଣ କହିବ ସେ ବାବଦରେ?
ମୁଁ ପୂର୍ବରୁ 3 ଇୟର୍ସ ହବ, 3 ଇୟର୍ସ ଆଗରୁ ମୁଁ ଏଇ ଟ୍ରେନିଂ ନେଇଥିଲି। ସେ ଟ୍ରେନିଂରେ ତାପରେ ରେଜିଷ୍ଟ୍ରେସନ ନେଇକି ମୁଁ ସେ ଟ୍ରେନିଂରେ ଅଂଶ ନେଇଥିଲି ଆଉ ଏଇ ଟ୍ରେନିଂ ସାର୍ ତପେଶ୍ୱର ସାର୍ ଦେଇଥିଲେ। ତ ଏହା ଆମର ଯେଉଁ ଥର୍ଡ I activation କୁହାଯାଏ, ଥର୍ଡ I activation ହେଲା ପରେ ଏହା ଆମେ କରିପାରିଥାଉ। ଆମର ଜେନେରାଲି ଆମ ମେଡିକାଲ ସାଇନ୍ସ ଉପରେ ଦେଖିତେ ଗଲେ ଆମର ହ୍ୟୁମାନ୍ ଲୋବ୍ ଡିଭାଇଡ୍ ହେଇଛି ଫାଇଭ୍ ପାର୍ଟସରେ, ଗୋଟେ ଫ୍ରଣ୍ଟାଲ, ପ୍ରି ଫ୍ରଣ୍ଟାଲ, ପେରିଏଟାଲ, ଅକ୍ସିପିଟାଲ ଆଉ ଟେମ୍ପୋରାଲ ଲୋବ୍। ଆଉ ଏଇ ପାଞ୍ଚଟା ଲୋବ୍ ଭିତରୁ ଆମର ଯେଉଁ ଅକ୍ସିପିଟାଲ ଲୋବ୍ ରହିଛି, ସେ ଅକ୍ସିପିଟାଲ ଲୋବ୍ରେ ଗୋଟେ ଗ୍ରନ୍ଥି ଥାଏ, ଯେଉଁଟାକି ପିନିଆଲ ଗ୍ରନ୍ଥି କୁହାଯାଏ। ସେଇ ଗ୍ଲାଣ୍ଡଟା ଥରେ ଆକ୍ଟିଭେଟ୍ ହେଇସାରିଲା ପରେ ଆମେ ଏସବୁ କରିପାରିଥାଉ। ଏହା ଆମେ ଆକ୍ଟିଭେଟ୍ କରିଥାଉ ଆମର ଯେଉଁ ସବୁ ବ୍ରେନ୍ ୱେଭ୍ ସାଇକେଲ୍ସ ରହିଛି, ସେଇ ବ୍ରେନ୍ ୱେଭ୍ ସାଇକେଲ ଭିତରୁ ଆଲଫା ୱେଭିଂ ସାଇକେଲ, ସେଇଟା ଆମ ମିଡ୍ ବ୍ରେନ୍କୁ ଆକ୍ଟିଭେଟ୍ କରିଥାଏ। ତାପରେ ଆମେ ଏସବୁ
ନିଶ୍ଚିତ ଭାବରେ ଯୋଉ ଜ୍ଞାନ ପାଇଲେ ଆପଣ କୋଉଠାରୁ ପାଇଲେ, ଆଉ ଜ୍ଞାନ ଦ୍ୱାରା ଯୋଉ ପାଇବା ଦ୍ୱାରା ଆପଣଙ୍କର ଶରୀର କୌଣସି ପରିବର୍ତ୍ତନ ଆସିଛି କି, କିଛି ଅସୁବିଧା ହଉଛି କି ତା
ଏଇ ଏହା ପାଇବା ପରେ ମୁଁ ମୋ ଷ୍ଟଡି କ୍ଷେତ୍ରରେ ବହୁତ କନସେନ୍ଟ୍ରେସନ୍ ନେଇକି ବହୁତ କିଛି କଭର କରିପାରୁଛି। ଏହାକି ମୁଁ 3 ମନ୍ଥରେ 7 ଟୁ 10ର ସିବିଏସ୍ଇର କୋର୍ସ ବି କମ୍ପ୍ଲିଟ୍ କରିସାରିଛି, କମ୍ପ୍ଲିଟ୍ କରିକି ପରମିସନ୍ ବି ଆଣିସାରିଛି।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଆମ ସହିତ ତାଙ୍କର ଟ୍ରେନର ଅଛନ୍ତି, ଯିଏକି ତାଙ୍କୁ ସେଇ ଶିକ୍ଷା ଦେଇଛନ୍ତି, ଯେଉଁ ନୂତନ ଜ୍ଞାନ କୌଶଳ ଦେଇଛନ୍ତି, ଯାହାଦ୍ୱାରା କି ସେ ଆଖି ବନ୍ଦ କରିକି ମଧ୍ୟ ସବୁ କିଛି ଦେଖିପାରୁଛନ୍ତି, ସବୁ କିଛି ପଢି ପାରୁଛନ୍ତି। ତାଙ୍କଠୁ ଜାଣିବା। ସାର୍, ଆପଣଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। କ'ଣ କହିବେ, ଏଇ ଯୋଉ ଜ୍ଞାନ କୌଶଳ ରହିଛି, କ'ଣ ଏହାର ମିନିଂ କ'ଣ ରହିଛି, କାହିଁକି ପିଲାମାନଙ୍କୁ ଦେଲେ ପିଲାମାନଙ୍କର କ'ଣ ଡେଭଲପ ହେବ ଏଇ ଜ୍ଞାନ?
ସାର୍ ନମସ୍କାର, ମୁଁ ତପେଶ୍ୱର। ଆକ୍ଚୁଆଲି ପିଲାମାନଙ୍କୁ ଯେଉଁ ଏଇ ସ୍ପେଶାଲାଇଜ ଟ୍ରେନିଂ ଦିଆହେଇଛି, ଏ ଟ୍ରେନିଂଟା ହେଉଛି ଜାପାନିଜ ଟେକ୍ନୋଲୋଜି, ବଟ୍ ଏହାର ଯେଉଁ ସ୍ପିରିଚୁଆଲ ବେସ୍ ହେଉଛି, ସେ ଆମ ଇଣ୍ଡିଆନ୍ ସ୍ପିରିଚୁଆଲ ବେସ୍। ଏବଂ ଆଧ୍ୟାତ୍ମିକତାଠୁ ଆପଣ ତ ଜାଣିଥିବେ କି ଆଜିକା ଡେଟ୍ରେ ଧୀରେ ଧୀରେ ଆମେ କେତେ ଦୂରକୁ ଚାଲିଗଲୁଣି। ଆଉ ଯୋଉ ଦିନଠୁ ଆମେ ଆଧ୍ୟାତ୍ମିକତାଠୁ ଦୂରେଇ ଯାଇଛୁ, ସେଇ ଦିନଠୁ ଭାରତ ଡାଇବେଟିସ୍ର କ୍ୟାପିଟାଲ ହେଇଗଲାଣି। ହାର୍ଟ ପେସେଣ୍ଟ ପାଇଁ ବି ମଧ୍ୟ ଭାରତ କ୍ୟାପିଟାଲ ହେବା ପାଇଁ ଯାଉଛି। ଏବଂ ସବୁଠୁ ବଡ଼ ଡ୍ରବ୍ୟାକ୍ ହେଉଛି ଆମ ଏଜୁକେସନ ସିଷ୍ଟମରେ ପିଲାଙ୍କର ଯୋଉ କନସିଷ୍ଟେନ୍ସି ଆଉ ଷ୍ଟାମିନା ଆଉ ମେମୋରିର ମିସ୍ୟୁଟିଲାଇଜେସନ ତାଙ୍କର ହେଉଛି ଏବଂ ବ୍ରେକିଂ କନସେନ୍ଟ୍ରେସନ, ତାର ହେଉଛି ସବଷ୍ଟାନ୍ସିଆଲ ସଲ୍ୟୁସନ ଏଇ ତାଲିମ। ଏବଂ ଏଇ ତାଲିମଟାକୁ ଫାଉଣ୍ଡେସନାଲ ବେସ୍ରେ ଆମେ ଯଦି କହିବା ତ 5 to 15 years of age ଗ୍ରୁପରେ ପିଲାଙ୍କୁ ଦିଆହେଇଥାଏ। ଏବଂ ଯୋଉ ବିସ୍ମୟ ବାଳିକା କଥା କହୁଛନ୍ତି, ତାକୁ ମଧ୍ୟ ସେଇ ଏଜ୍ ଗ୍ରୁପରେ ନେଇକି ତାକୁ ତାଲିମ ଦିଆହେଇଥିଲା। ଏବଂ ସେ ତାଲିମ କେବଳ ଦେଇଦେଲେ କି ଏଇ ଏକ୍ସଟର୍ନାଲ ଡେମନଷ୍ଟ୍ରେସନ, ଆଖିରେ ପଟି ବାନ୍ଧିକି ଡେମନଷ୍ଟ୍ରେସନ କରିବା ୟାର ଉଦ୍ଦେଶ୍ୟ ନୁହଁ। ୟାର ଉଦ୍ଦେଶ୍ୟ ହେଉଛି ତାର ଇଣ୍ଟୁଇଟିଭ ଫ୍ୟାକଲ୍ଟିକୁ କେମିତି ଇଗ୍ନାଇଟ୍ କରାହେଇପାରିବ। ଏବଂ ଇଣ୍ଟୁଇସନ ତ ଆପଣ ଜାଣିଥିବେ କି ଆପଣଙ୍କ ମାଇଣ୍ଡକୁ ରିଡିଂ କରିବାର ମଧ୍ୟ ସ୍ପେଶାଲାଇଜ ଟେକ୍ନିକ୍ ଅଛି। ଆଉ ସ୍ପେଶାଲ ପ୍ରାକ୍ଟିସ ମାଧ୍ୟମରେ ଆଜିକା ଡେଟ୍ ୟୁନିଭର୍ସିଟି କୋର୍ସ ମଧ୍ୟ ଇନିସିଏଟ୍ ହେଇଛି। ଏବଂ ତା ମାଧ୍ୟମରେ ୟାର ଇଣ୍ଟୁଇଟିଭ ଫ୍ୟାକଲ୍ଟି ଏତେ ଡେଭଲପ ହେଇଛି କି ସିଏ ତ ଆପଣ ପଟି ବାନ୍ଧିଛି ବର୍ତ୍ତମାନ, ବଟ୍ କିଛି ପିଲା ଏବଂ ସେ ନିଜେ ମଧ୍ୟ ଯଦି ତା ପଟି ଉପରେ ହେଲମେଟ ବି ଆପଣ ଦେଇଦେବେ, ତାହେଲେ ମଧ୍ୟ ସେ ଆଇଡେଣ୍ଟିଫିକେସନ ଯେମିତି ଆପଣ ନର୍ମାଲି କରୁଛନ୍ତି ତାହା କରିପାରିବ। ଏବଂ ଏହାର ଉଦ୍ଦେଶ୍ୟ ହେଲା କି ତାର ଶିକ୍ଷା କ୍ଷେତ୍ରରେ ଏବଂ ସକ୍ସେସ୍ ପାଇଁ ସେ ଯୋଉ ଯୋଉ ଜିନିଷ ଗୁଡାକ ତାକୁ ଦରକାର, ଉପାଦାନ ଗୁଡାକ ଦରକାର, ତାକୁ ସେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସରେ ବହୁତ ଜଲ୍ଦି କଭର କରିପାରେ। ତାକୁ ଯଦି ଗୋଟେ ବହି ବି ଆମେ ଦେବା କଭର କରିବା ପାଇଁ, ତ within one and half day ବା 3 ଟୁ 4 ଆୱାର୍ସ ମଧ୍ୟରେ ମଧ୍ୟ ସେ ବହୁତ ଅନାୟାସ ତାକୁ କଭର କରିପାରେ। ଆଉ ଏଇ କାପାସିଟି ମୋର ଯୋଉ ସ୍ପେଶାଲ ମିଶନ ରହିଛି, ସମସ୍ତ ପିଲାମାନଙ୍କୁ ଏଇ ତାଲିମ ଦେଇକି ତାଙ୍କ ପାଇଁ ଯୋଉ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଟିମ୍ ମୋର ଅଛି, ଇଣ୍ଟରନ୍ୟାସନାଲ ବ୍ରେନ୍ ମାଷ୍ଟର, ତ ଆମେ କାମ କରୁଛୁ। ଏବଂ ପ୍ରାୟତଃ ଆମ ମିଶନରେ ମଧ୍ୟ ଆମେ 30-40% ଆଗକୁ ଆସିଲୁଣି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ ମଧ୍ୟ ଆମ ସାଙ୍ଗରେ ଅଛି ଏବଂ ଆମେ ଏ ତାଲିମ ପ୍ରଦାନ କରୁଛୁ ପିଲାଙ୍କୁ। ଏବଂ ନିଶ୍ଚିତ ଗୋଟେ ଭବିଷ୍ୟତ, ଉଜ୍ଜଳ ଭବିଷ୍ୟତ ପରିକଳ୍ପନା କରୁଛୁ ଆମେ କେନ୍ଦୁଝର ପାଇଁ। Thank you.
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଯୋଉ ବିସ୍ମୟ ବାଳିକା ଆମ ସହିତ ଥିଲେ, ଆଉ କିଭଳି ଭାବରେ ସେ ଯୋଉ ଟ୍ରେନିଂ ନେଇଛନ୍ତି, ଯେଉଁ ପ୍ରକାର ଜ୍ଞାନ କୌଶଳ ପାଇଛନ୍ତି, ତାହା ନିଶ୍ଚିତ ଭାବେ ସମସ୍ତଙ୍କୁ ଚକିତ କରିଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।